ଭୁବନେଶ୍ୱର ସହିଦ ସ୍ପୋର୍ଟିଂ ପଡ଼ିଆ ଶହୀଦନଗରଠାରେ ଟେନିସ ବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ୱିନର ଆସୋସିଏସନ ଶହୀଦନଗର ଆନୁକୂଲ୍ୟରେ 2 ଦିନ ଧରି ମା ବିର୍ସା କ୍ଲବ, ମା ସନ୍ତୋଷ ୟୁଥ୍ କ୍ଲବ, ରୟାଲ କ୍ଲବ ଓ ଗ୍ୟାରେଜ ଆସୋସିଏସନ ତରଫରୁ ଚାରିଗୋଟି ଦଳ ଗଢ଼ା ହୋଇ ଟେନିସ ବଲ କ୍ରିକେଟ ପ୍ରିମିୟର ଲିଗ୍ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ team Volvo line runners up ଓ ଟିମ୍ ଭିଡଲ ଚାମ୍ପିୟନ ହୋଇଥିଲେ। ପ୍ରତ୍ୟେକ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଆକାଶ ନାୟକ, ହ୍ୟୁମାନ ରାଇଟ୍ ଓଡ଼ିଶା ଡିଫେଣ୍ଡର ମୁଖ୍ୟ ଶ୍ରୀ ନାରାୟଣ ମହାପାତ୍ର, ସୌର୍ୟରଞ୍ଜନ ପରିଜା, ଉମାନାଥ ମିଶ୍ର, ଜୟ ଓଡ଼ିଶା ମୁଖ୍ୟ ରୁଦ୍ରନାରାୟଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁନୀଲ କୁମାର ତାଡ଼, ଲାଲା ରୟ, ଚନ୍ଦନ ନାୟକ, ଜ୍ଞାନ ଗୌତମ ମହାପାତ୍ର, ଶ୍ରୀନିବାସ ରାଓ, ସରୋଜ ପାତ୍ର, ଶାଶ୍ୱତୀ ମିଶ୍ର, ପଙ୍କଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱର ଜ୍ଞାନନ୍ଦ ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।